ଆଜିର ଯୁବବର୍ଗମାନେ ଯେଉଁଠି ଆମେ ଦେଖିଥିବା କି ସମସ୍ତେ ମେଣ୍ଟାଲି ଷ୍ଟ୍ରେସ୍ରେ ଥାଆନ୍ତି ଏବଂ ମାନସିକ ସ୍ତରରେ ଦୁର୍ବଳ ଥାଆନ୍ତି ଏବଂ ତାକୁ ବର୍ତ୍ତମାନ ଗୋଟେ ଅଭିନବ ଉପାୟରେ ଲୋକମାନଙ୍କର ମାନସିକ ଦୁଶ୍ଚିନ୍ତା ଦୂର କରିବା ପାଇଁ ଆମ ପାଖରେ ସୁସ୍ଥ Wellness and Mental Fitness Organisation ଗୋଟେ ଅଭିନବ ପ୍ରୟାସ କରିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ। ଏଠି ଲେଖା ହେଇଛି ଫ୍ରି ହଗ୍ସ। That means କି ଯଦି ଆପଣ ମେଣ୍ଟାଲି ଟେନସନ୍ରେ ଅଛନ୍ତି, ମେଣ୍ଟାଲି ୱରିଡ୍ ଅଛନ୍ତି, ତାହେଲେ ପଥ ଉତ୍ସବ ଆସନ୍ତୁ। ଯେଉଁ ଆମର ସୁସ୍ଥର ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଯେଉଁ ଇଏମାନେ ଅଛନ୍ତି, ତାଙ୍କୁଠୁ ଫ୍ରି ହଗ୍ ନିଅନ୍ତୁ ଏବଂ ନିଜର ମେଣ୍ଟାଲ ୱେଲନେସ୍ ଦୂର କରନ୍ତୁ। ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା, ପଚାରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ସନଷ୍ଟାର ଟିଭିକୁ। ବର୍ତ୍ତମାନ ଯେଉଁ ଫ୍ରି ହଗ୍ ଗୋଟେ ବର୍ତ୍ତମାନ ଆରମ୍ଭ କରିଛନ୍ତି, ଏଇ କନସେପ୍ଟ କେମିତି ଆସିଲା, କାହିଁକି ଆସିଲା?
ସି, ଆଟ୍ ଟାଇମ୍ସ ଆମ ମେଣ୍ଟାଲ ହେଲ୍ଥ ଲୋକମାନେ ଭାବନ୍ତି ଡିପ୍ରେସନ୍, ଷ୍ଟ୍ରେସ୍, ଯୋଉଟାକି ସତ, ବଟ୍ ଆମକୁ ବେଳେବେଳେ ନା ଦରକାର କି ଜଣେ ବାସ୍ ହଗ୍ କରୁ, କିଛି ନ କହୁ, ଖାଲି ହଗ୍ କରିକି ଆମକୁ ରହୁ। ସେ ୱାର୍ମଥ ଗୋଟେ, ଭଲ ପାଇବା ଗୋଟେ, ସେଇଟା ବେଳେବେଳେ ମିଳିନଥାଏ। ତ ଆମେ ଏଇ ଆୱେରନେସଟା ଏଇ ଥ୍ରୁରୁ ଇଏ କରୁଛୁ।
ୟଙ୍ଗଷ୍ଟର୍ସ ମାନେ ମେଣ୍ଟାଲି ବହୁତ ଡିପ୍ରେସ୍ ହୁଅନ୍ତି।
ହଁ।
ହାଉ ମଚ୍ ତାଙ୍କୁ କେତେ ଫ୍ରି ହଗ୍ ହେଲ୍ପ କରିବ?
ଫ୍ରି ହଗ୍ସ ହେଲ୍ପ ମେ ବି ନ କରିପାରେ, ମେ ବି କରିପାରେ, we never know. May be କାହାକୁ ଗୋଟେ ବହୁତ ହଗ୍ ଦରକାର, ସେ ଆସି କରୁଛନ୍ତି, because ବହୁତ ପିଲା ଆସି ହଗ୍ କରି କାନ୍ଦି ପକାଉଛନ୍ତି ଆଣ୍ଡ ଆମେ ତାଙ୍କୁ ଆମ ସାଇକୋଲୋଜିକାଲ କନସଲଟେସନ୍ ପାଇଁ ଇଏ କରୁଛୁ, because ଗୋଟେ ଗୋଟେ ଟାଇମ୍ରେ ନା ଆମ ଗୋଟେ ଗୋଟେ ଜିନିଷ ବହୁତ ମ୍ୟାଟର କରିଦେଇପାରେ। ଗୋଟେ ହଗ୍ ମେ ବି ଗୋଟେ ଲାଇଫ୍ ବି ବଞ୍ଚେଇପାରେ, ସେଇଥିପାଇଁ।
ବେସିକାଲି ଆମେ କହିପାରିବା କେତେ ଲୋକ ବର୍ତ୍ତମାନ ଆକ୍ସେପ୍ଟ କରୁଛନ୍ତି, କେତେ ଲୋକ ଆସୁଛନ୍ତି?
ହଁ। ସି, ଏଇ ଜିନିଷଟାକୁ ଆମେ ଭାବିନଥିଲୁ ଏତେ ଆକ୍ସେପ୍ଟିଂ ହେବ, but the number of people accepting, including government officials, ଇଏ ଆସିଥିବା ଓଲ୍ଡ ଏଜ୍ ଲୋକ, ୟଙ୍ଗ ଲୋକ and even old people also, so they are trying to hug. ସେମାନେ ବି କହୁଛନ୍ତି ଏଇଟା ବହୁତ ଭଲ କନସେପ୍ଟ ତମମାନେ ଇଏ କରୁଛ, ଆଣ୍ଡ ସେମାନେ ଆଉ ଥରେ ନେକ୍ସଟ ଅଗେନ୍ ଆସିକି ବି ନୂଆ ନୂଆ କନସେପ୍ଟ ଦେଖିବାକୁ ଚାହୁଁଛନ୍ତି ମେଣ୍ଟାଲ ହେଲ୍ଥର, ସେଥିପାଇଁ।
କହିପାରିବା ଯେଉଁ ଗୋଟେ ସମସ୍ତଙ୍କର ଆକ୍ସେପ୍ଟାନ୍ସ ରହିଛି, ଆକ୍ସେପ୍ଟାନ୍ସ ହିଁ ମୂଳ ଜିନିଷ। ଯଦି ଆମେ କୌଣସି ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ କରୁଛେ ଏବଂ ସେଇ ଟ୍ରେଣ୍ଡଟା ଯଦି ଲୋକ ଆକ୍ସେପ୍ଟ ନ କରୁଛନ୍ତି, ତାହେଲେ ସେ ଟ୍ରେଣ୍ଡର କୌଣସି ମୂଲ୍ୟ ନଥାଏ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ ଲୋକ ଏଠି ମେଣ୍ଟାଲ ୱେଲବିଙ୍ଗ ପାଇଁ ପ୍ରିପେୟାର ହେଉଛନ୍ତି। ଏବଂ ଯଦି ଆମେ କହିପାରିବା, ତାହେଲେ କେଉଁଠି ନା କେଉଁଠି ଆମେ ଆଉ ଜଣେ ଭାଇଙ୍କଠୁ ପ୍ରତିକ୍ରିୟା ନେବା, ଯିଏ ବି ସେଇ ବୋର୍ଡ଼ ଦେଇଛନ୍ତି "Free hug because you matters"। ଆପଣମାନେ ମ୍ୟାଟର କରନ୍ତି, ଆପଣମାନଙ୍କର ଭଲ ପାଇବା ମ୍ୟାଟର କରେ, ଆପଣମାନଙ୍କର ମେଣ୍ଟାଲ ହେଲ୍ଥ ମ୍ୟାଟର କରେ। ତା ପାଇଁ ଗୋଟେ ବିଭିନ୍ନ ଚିତ୍ର। ଭାଇ, ସ୍ୱାଗତ କରିବି ସନଷ୍ଟାରକୁ। ଇଏ ବର୍ତ୍ତମାନ ଯେଉଁ ଫ୍ରି ହଗ୍ର ଟ୍ରେଣ୍ଡ କେମିତି ଷ୍ଟାର୍ଟ ହେଲା ଏବଂ କେତେ ଲୋକ ଆକ୍ସେପ୍ଟ କରୁଛନ୍ତି?
ବହୁତ ଲୋକ ଏବେ ଡିପ୍ରେସ୍ ରହୁଛନ୍ତି, ତ ଆମେ ଯଦି ଆଟଲିଷ୍ଟ ହଗ୍ ଦେଇକି ଆଉ ଆଟଲିଷ୍ଟ ତାକୁ 1% ବି ତାକୁ କିଛି ହେଲ୍ପ କରିପାରିବୁ, ସେଇଟା ବହୁତ ବଡ଼ ଜିନିଷ ଆମ ପାଇଁ। ଦେଖନ୍ତୁ,
ଲୋକ ଆକ୍ସେପ୍ଟ କରୁଛନ୍ତି? ଆପଣ ସକାଳୁ କେତେବେଳେ ଆସିଲେ ଏବଂ
ଲୋକ ବହୁତ ଲୋକ, ପାଖାପାଖି 40 ଲୋକଙ୍କୁ ହଗ୍ କରିସାରିଲେଣି। ବହୁତ ଲୋକ ଆକ୍ସେପ୍ଟ କରୁଛନ୍ତି। ତେଣୁ କନସେପ୍ଟଟା ହେଲା ବହୁତ ସିମ୍ପଲ୍। If ଆପଣଙ୍କୁ ଯଦି ଗୋଟେ ଫିଜିକାଲ୍ ଡ୍ୟାମେଜ୍ ହେଉଛି, ତ ଆପଣ ଡକ୍ଟରଙ୍କ ପାଖକୁ ଯାଉଛନ୍ତି। ଦେନ୍ ଯଦି ଆପଣଙ୍କୁ ଗୋଟେ ମେଣ୍ଟାଲ ଡ୍ୟାମେଜ୍ ହେଲା, ତ ସିଓରଲି ଆପଣଙ୍କୁ ମେଣ୍ଟାଲ ଥେରାପି ଦରକାର। ସୋ ଆମେ ଏଇଟା ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛୁ, because ଆମ କଣ୍ଟ୍ରିରେ ଲୋକ ଆୱାର ନାହାନ୍ତି ମେଣ୍ଟାଲ ହେଲ୍ଥ ଉପରେ।
ମେଣ୍ଟାଲ ଆୱାରନେସ୍ର ଚିତ୍ରଟି ଆସିଛି। ଆମେ କୋଅର୍ଡିନେଟର ଯିଏ ଅଛନ୍ତି ଭାଇ, ତାଙ୍କୁ ପଚାରିବା। ଭାଇ, ଏ ଯେଉଁ କନସେପ୍ଟ ବର୍ତ୍ତମାନ ଫ୍ରି ହଗ୍ର, ଆମେ ଦେଖିଛେ ୱେଷ୍ଟର୍ଣ୍ଣ, ଆଉଟ୍ ଅଫ୍ ଇଣ୍ଡିଆ ଆମେ ବହୁତ ଜାଗା ଦେଖିଛେ, ବର୍ତ୍ତମାନ ଓଡ଼ିଶାରେ ଏ କନସେପ୍ଟ ଆଣିବା କେମିତି, ଲୋକ କେତେ ଆକ୍ସେପ୍ଟ କରୁଛନ୍ତି?
ୱେଲ୍, ଏଇଟା ଗୋଟେ ବହୁତ ଭଲ କନସେପ୍ଟ, ଯେତିକି ଆମେ ଦେଖିପାରିବୁ କି ହଁ, ଗୋଟେ ଗୋଟେ ଆସିକି ନିଜର ଯାହା ବି ଫ୍ରଷ୍ଟ୍ରେସନ୍ ଅଛି ସେଇଟା ସବୁ ବାହାର କରନ୍ତି। ତ ସେଥିପାଇଁ ଏ ଫ୍ରି ହଗ୍ଟା is a welcome gift to them for a very good morning to them କି ହଁ, ଆସ, ଆମକୁ ହଗ୍ କର, ତମ ଷ୍ଟ୍ରେସଟା ନିଜେ କାଢ଼ିପାରିବ।
କେତେ ଲୋକ ଆକ୍ସେପ୍ଟ କରୁଛନ୍ତି, କେତେ ଲୋକ ସବୁ ବର୍ତ୍ତମାନ ଆପଣ ଏପର୍ଯ୍ୟନ୍ତ କେତେ ଲୋକଙ୍କୁ ହଗ୍ କରିଛନ୍ତି?
ମୁଁ ଏପର୍ଯ୍ୟନ୍ତ ବହୁତ ଲୋକଙ୍କୁ ହଗ୍ କରିସାରିଲିଣି। I am a big hugger. I always give warm hugs, so I like giving hugs. So anyone who is welcome enough to give hugs, and I'm open arms with, as like Shah Rukh Khan says, open arms is open love. So yes, that's how it goes.
କହିପାରିବା ତ ଗୋଟେ ମେଣ୍ଟାଲ ୱେଲନେସ୍କୁ ବର୍ତ୍ତମାନ ଦେଖେଇବା ପାଇଁ, ମେଣ୍ଟାଲ ୱେଲନେସ୍କୁ ଗୋଟେ ଭଲ ରୂପ ଦେବା ପାଇଁ, ଯେଉଁମାନେ ଆଜିର ଯୁବବର୍ଗମାନେ ସିଧାସଳଖ ଭାବେ ମେଣ୍ଟାଲ ମାନସିକ ସ୍ତରରେ ଦୁର୍ବଳ ଥାନ୍ତି ଏବଂ ଗୋଟିଏ ହଗ୍, ସେଠି ଗୋଟେ ଲାଇନ୍ ଲେଖା ହେଇଥିଲା "because you matters", ଆପଣମାନେ ମ୍ୟାଟର କରନ୍ତି। ଏବଂ ଏଠି ଯେଉଁ କର୍ମୀମାନେ ସମସ୍ତେ ଅଛନ୍ତି, ଯେଉଁମାନେ ତାଙ୍କର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କ ପାଖରେ ଗୋଟିଏ ଜିନିଷ କି ଆପଣମାନେ ମ୍ୟାଟର କରନ୍ତି। ସେଇଥିପାଇଁ ବର୍ତ୍ତମାନ ଆଜି ଫ୍ରି ହଗ୍ର ଟ୍ରେଣ୍ଡ କରାଯାଇଛି। ଯେଉଁଭଳି ଭାବରେ ମାନସିକ ସ୍ତରରେ ଯେଉଁମାନେ ଦୁଶ୍ଚିନ୍ତାରେ ଅଛନ୍ତି, ଯେଉଁମାନେ ଷ୍ଟ୍ରେସ୍ରେ ଅଛନ୍ତି, ମେଣ୍ଟାଲ ୱେଲବିଙ୍ଗ ଯାହାର ଠିକ୍ ନାହିଁ, ସେମାନେ ଆପଣମାନେ ପଥ ଉତ୍ସବ ଆସନ୍ତୁ ଏବଂ ଫ୍ରି ହଗ୍ ନେଇକି ଯାଆନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।